ଲକ୍ଷ୍ନୌ ପ୍ରଥମ ଦିନିକିଆ ଜିତିଲା ଦକ୍ଷିଣ ଆଫ୍ରିକା। ଭାରତକୁ 9 ୱିକେଟ୍ରେ ହରାଇଲା। 250 ରନ୍ ଟାର୍ଗେଟର ପିଛା କରୁଥିବା ଭାରତୀୟ ଦଳ 8 ୱିକେଟ୍ ହରାଇ 240 ରନ୍ କରିଥିଲା। ଦଳ ପକ୍ଷରୁ ସଞ୍ଜୁ ସାମସନ 86 ରନ୍ କରିଥିଲେ। ଅନ୍ୟ ଖେଳାଳିମାନେ ଆଖିଦୃଶିଆ ପ୍ରଦର୍ଶନ କରିପାରିନଥିଲେ। ବର୍ଷା ଯୋଗୁଁ ମ୍ୟାଚ୍କୁ 40 ଓଭର ଭିତରେ ସୀମିତ ରଖାଯାଇଥିଲା। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ଡେଭିଡ୍ ମିଲର ଏବଂ ମଧ୍ୟକ୍ରମ ବ୍ୟାଟର ହେନରିଚ୍ କ୍ଲାସେନଙ୍କ ଅର୍ଦ୍ଧଶତକ ବଳରେ ଦକ୍ଷିଣ ଆଫ୍ରିକା 4 ୱିକେଟ୍ ହରାଇ 249 ରନ୍ ସଂଗ୍ରହ କରିଥିଲା। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଲକ୍ଷ୍ନୌ ପ୍ରଥମ ଦିନିକିଆ ଦକ୍ଷିଣ ଆଫ୍ରିକା ଜିତିଛି, ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି ଏବଂ କେଉଁଠି ରହିଲା ଭୁଲ ତ୍ରୁଟି, ଶ୍ରୀଯୁକ୍ତ ବେହେରା?
ଦେଖନ୍ତୁ, ପ୍ରଥମ କଥା ହେଲା ଗୋଟେ ଭଲ ଡିସେଣ୍ଟ ଟୋଟାଲ ବର୍ଷା ବାଧାପ୍ରାପ୍ତ ମ୍ୟାଚରେ 40 ଓଭରିଆ ମ୍ୟାଚରେ ସାଉଥ ଆଫ୍ରିକା 249 ରନ୍ କରିପାରିଥିଲା, ଯେଉଁଥିପାଇଁ କି ଆମର ମଧ୍ୟକ୍ରମରେ ଭଲ ବୋଲିଂ କରିନଥିଲେ। ହେନରିକ୍ କ୍ଲାସେନ ଏବଂ ଡେଭିଡ ମିଲର ଉଭୟ 74 ଏବଂ 75 ଅପରାଜିତ ରନ୍ ସଂଗ୍ରହ କରି ଗୋଟେ ଲମ୍ବା ପାର୍ଟନରସିପ କରିଥିଲେ। ଆଉ 249 ରନ୍ ଯେତେବେଳେ ଭାରତ ପିଛା କରିଥିଲା, ପ୍ରଥମରୁ ହିଁ ଭାରତକୁ ଧକ୍କା ଲାଗିଥିଲା। ଯୋଉଭଳି ଭାବରେ ବୋଲିଂ କରିଥିଲେ ରାବାଡା ଏବଂ କେଶବ ମହାରାଜ, ପ୍ରଥମରୁ ଭାରତ କେବଳ ୱିକେଟ ହରି ନଥିଲା, ରନ୍ ମଧ୍ୟ ବହୁତ ମନ୍ଥର ଗତିରେ ରନ୍ କରିଥିଲା। 8 ଓଭର ସରିଲା ବେଳକୁ ଭାରତ ମାତ୍ର 12 ରନ୍ ସଂଗ୍ରହ କରିଥିଲା, ଯୋଉଟା କି ପର ସମୟରେ ଭାରତକୁ ତାର ମୂଲ୍ୟ ଦେବାକୁ ପଡିଥିଲା। ଶ୍ରେୟାସ ଆୟାର, କେବଳ ଶ୍ରେୟାସ ଆୟାର ଅର୍ଦ୍ଧଶତକ କରିଥିଲେ ଏବଂ ଶେଷ ଭାଗରେ ସଞ୍ଜୁ ସାମସନ ଚମତ୍କାର ବ୍ୟାଟିଂ କରିଥିଲେ। ସେ 63 ବଲରୁ 86 ଅପରାଜିତ ରହିଥିଲେ। ଅଦରୱାଇଜ ଆଉ କିଏ ବ୍ୟାଟ୍ସମ୍ୟାନ ସେଭଳି, ଶାର୍ଦୁଲ ଠାକୁର 33 ରନ୍ କରିଥିଲେ। ତେଣୁ ଏଇ ଯୋଉ ବ୍ୟାଟିଂ ବି ଆମର ଗତକାଲି ଦୁର୍ବଳତା ଆମର ପର୍ଯ୍ୟାୟରେ ପକାଇଥିଲା, ଯେହେତୁ ପୁରା ଟିମ୍ ଟା ଯାଇଛି ଅଷ୍ଟ୍ରେଲିଆ ଗସ୍ତରେ, ଏଇ ଯୋଉ ବେଞ୍ଚ ଖେଳାଳି ମାନେ ସେତେଟା ଉତ୍କୃଷ୍ଟ ଖେଳ ଦେଖେଇ ପାରିନଥିଲେ।
ନିହାତି ଶ୍ରୀଯୁକ୍ତ ବେହେରା, ଯେମିତି ଆପଣ କହିଲେ, ଭାରତର ବୋଲିଂକୁ ନେଇ ତ ସବୁବେଳେ ଚିନ୍ତା ପ୍ରକଟ କରାଯାଇ ଆସିଛି, କିନ୍ତୁ ଏଥର ବ୍ୟାଟ୍ସମ୍ୟାନ ମାନେ ବି ଦୁର୍ବଳ ପ୍ରଦର୍ଶନ କରିଛନ୍ତି, ବ୍ୟାଟର ମାନେ ବି ଦୁର୍ବଳ ପ୍ରଦର୍ଶନ କରିଛନ୍ତି ଏବଂ ସେଥିପାଇଁ ଭାରତ ହାରିଛି ଆମେ କହିପାରିବା।
ନିଶ୍ଚିତ ଭାବରେ। ନାଇଁ, ବୋଲିଂ ମଧ୍ୟ ଗତକାଲି ଯେମିତି ଦେଖିବାକୁ ମିଳିଲା, ଯେଭଳି ଭାବରେ ତାଙ୍କର ମଧ୍ୟ ପ୍ରଥମରୁ ଚାରୋଟି ୱିକେଟ ବହୁତ କମ ରନ୍ ମଧ୍ୟରେ ପତନ ଘଟିଥିଲା। କିନ୍ତୁ ଆମର ଠିକ ସମୟରେ ଆମ ସ୍ପିନର ମାନେ ୱିକେଟ ନେଇ ପାରିନଥିଲେ। ଯେମିତିକି ଗତକାଲି ଦେଖାଯାଉଥିଲା, ସେ ୱିକେଟରେ ଟର୍ନ ଥିଲା, କେଶବ ମହାରାଜ ସେଥିରୁ ଭଲ ଟର୍ନ ଏକ୍ସଟ୍ରାକ୍ଟ କରିପାରିଥିଲେ। ଆଉ ସେଇ ଅନୁସାରେ ଆମର ସ୍ପିନର ମାନେ ମଧ୍ୟ ଖାସ କରିପାରିନଥିଲେ, ଯୋଉଥିପାଇଁ ଗୋଟେ ଲମ୍ବା ଭାଗିଦାରୀ କରି ଗୋଟେ ଭଲ ଟୋଟାଲ କରିପାରିଥିଲେ ସେମାନେ। ଆଉ ବ୍ୟାଟ୍ସମ୍ୟାନ ଯେମିତି ପ୍ରାରମ୍ଭିକ ବିପର୍ଯ୍ୟୟ କରିଥିଲା ପେସ୍ ବୋଲର ଏଗେନଷ୍ଟରେ, କାଲି ଭଲ ଖେଳି ପାରିନଥିଲେ। ଆମେ ଯେମିତି ଆଶା ରଖିଥିଲେ, ଶିଖର ଧାୱନଙ୍କ ନିକଟରୁ ଭଲ ଇନିଂସ ଆଶା ରଖିଥିଲେ, ଶୁଭମନ ଗିଲ୍, ଏମାନେ କିଛି କରିନଥିଲେ। ତେଣୁ ପରବର୍ତ୍ତୀ ଭାବରେ ଭାରତ ଲଢୁଆ ପ୍ରଦର୍ଶନ କରିଥିଲା। ମୁଁ କହିବି, ଯୋଉଭଳି ସ୍ଥିତି ଥିଲା, ଲାଗୁନଥିଲା ଭାରତ 240 ରନ୍ ଯାଏ ପହଞ୍ଚିବ। କିନ୍ତୁ ସଞ୍ଜୁ ସାମସନଙ୍କୁ ଆମେ ଧନ୍ୟବାଦ ଦେବା, ଗୋଟେ ଭଲ ଇନିଂସ ସେ ଖେଳିଥିଲେ, ଯୋଉଥିପାଇଁ କି ଭାରତ ପରାଜୟ ବରଣ କରିଥିଲା, କିନ୍ତୁ ଇଜ୍ଜତର ସହ।
ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।